Welcome to my channel. ଆସନ୍ତୁ ଆଉ ଗୋଟେ ଏକ ରେସିପି ପ୍ରସ୍ତୁତ କରିବା, ତାହା ହେଲା କୋବି ଚିଲି। ମୁଁ ପ୍ରଥମେ କୋବିକି ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି। ସେଥିରେ କିଛି ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଅଦା ରସୁଣ ବଟା ଦେଇଛି ଆଉ କିଛି କର୍ଣ୍ଣଫ୍ଲୋର୍ ସେଥିରେ ଆଡ଼୍ କରିବି। ତାକୁ ଏମିତି ମୁଁ ପୁରା ଶୁଖିଲା ତାକୁ ଆଗ ଗୋଳେଇ ଦେବି। ସେଥିରେ ଆଉ କିଛି ଫୁଡ଼୍ କଲର୍ ଦେବି। ଗୋଟେ ପିଞ୍ଚ ଫୁଡ଼୍ କଲର୍ ସେଥିରେ ଦେବି। ତାପରେ ଆକୁ ଭଲସେ ଆମେ ଗୋଳେଇ ଦେବା, ଯେମିତି କର୍ଣ୍ଣଫ୍ଲୋର୍ କୋବି ସହିତ ପୁରା ଲାଗିଯିବ। ଦେଖନ୍ତୁ, ଏମିତି ପୁରା ମିଶ୍ରଣଟା ହେଇଯିବ। ତାପରେ ଆମେ ତାକୁ ତେଲ ଗରମ କରି ତାକୁ ଆମେ ଛାଣିଦେବା। ଆସନ୍ତୁ ତାକୁ ଆମେ ଛାଣିବା। ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି। ଆମେ ଏଥିରେ କୋବିକି ପକାଇବା। କୋବିକି ଆମେ ଏମିତି ସବୁ ଛାଣିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ କୋବିକି ଦେଖନ୍ତୁ ପୁରା କରାରା ଭାବରେ ପୁରା ଛାଣି ଦେଇଛି। ଦେଖନ୍ତୁ, ତାପରେ ଆମେ ତା'ର ସସ୍ ପ୍ରସ୍ତୁତି କରିବା। ସେଥିପାଇଁ ଗୋଟେ ଜାଗାରେ ମୁଁ ଏଥିରେ ଯେଉଁ କୋବି ଗୋଳେଇଥିଲି ସେଇ କର୍ଣ୍ଣଫ୍ଲୋର୍ ଜାଗାରେ କିଛି ଟମାଟୋ ସସ୍, ଗୋଟେ ଚାମଚ ପାଖାପାଖି ଟମାଟୋ ସସ୍ ଆଉ କିଛି ଚିଲି ସସ୍, ସେଇ ଗୋଟେ ଚାମଚ ପାଖାପାଖି କିଛି ଚିଲି ସସ୍ ଆଉ କିଛି ସୋୟା ସସ୍, ଗୋଟେ ଚାମଚ ପାଖାପାଖି ସୋୟା ସସ୍ ଆଉ ସେଥିରେ ଗୋଟେ ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍। ସେଥିରେ କିଛି ପାଣି ଦେଇକି ଆମେ ତା'ର ଗୋଟେ ସସ୍ ପ୍ରସ୍ତୁତି କରିବା। ଦେଖନ୍ତୁ, ତା'ର ଗୋଟେ ମୁଁ ସସ୍ ପ୍ରସ୍ତୁତି କରିଦେଇଛି। ଆଉ ତା'ର ମସଲା ପାଇଁ କିଛି କ୍ୟୁବ୍ ସାଇଜ୍ର ପିଆଜ କାଟିକି ନେଇଛି, କିଛି କ୍ୟୁବ୍ ସାଇଜ୍ର କ୍ୟାପ୍ସିକମ୍ କାଟିକି ନେଇଛି ଆଉ କିଛି କଞ୍ଚା ଲଙ୍କା। ତାକୁ ଏବେ ଆମେ କଡ଼େଇରେ ଫ୍ରାଏ କରିବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କଡ଼େଇରେ କିଛି ତେଲ ଦେବା। ତେଲ ତାତିଗଲା ଭିତରେ ଆମେ କାଟିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଏଥିରେ ପକାଇବା। ଆପଣ ଚାହିଁଲେ ବି ଏଥିରେ ଅଦା ରସୁଣ କାଟିକି ତେଲରେ ଆଗ ଫ୍ରାଏ କରିପାରିବେ, ତାପରେ ପିଆଜ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିବେ। ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ଟିକେ ଭାଜି ଆସିଲା ପରେ ଆମେ ସସ୍ କରିଥିବା ଜାଗାରେ ସସ୍କୁ ଏଥିରେ ଢାଳିବା। ଦେଖନ୍ତୁ, ମୁଁ ଯେଉଁ ସସ୍ ରେଡ଼ି କରିଥିଲି, ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ଆଉ କର୍ଣ୍ଣଫ୍ଲୋର୍ ଗୋଳେଇକି ସେ ସସ୍କୁ ଏଥିରେ ଆଡ଼୍ କରିବା। ଚିଲି ଆଇଟମ୍ କଲେ ସେ ପିଆଜ ଆଉ କ୍ୟାପ୍ସିକମ୍ ଗୁଡ଼ା ଟିକେ କଞ୍ଚାଳିଆ ରହିବା ଦରକାର, ବେଶୀ ତାକୁ ସିଝେଇ ଦେବେନି। ଦେଖନ୍ତୁ, ସେ କେତେ ବଢ଼ିଆ ଦେଖାଯାଉଛି। ଆଉ ସେଥିରେ କିଛି ଲୁଣ ଆମେ ଆଡ଼୍ କରିବା ଟିକେ ସିଝିଯିବା ପାଇଁ। ଅଳ୍ପ ଆଡ଼୍ କରି, କାରଣ ସୋୟା ସସ୍ରେ ଲୁଣ ଅଛି, ଆମେ କୋବିରେ ବି ଲୁଣ ଗୋଳେଇଥିଲେ। ଦେଖନ୍ତୁ, ତାପରେ ଇଏ ହେଇ ଆସିଲାଣି। ଏଥିରେ ଆମେ କୋବିକି ଆଡ଼୍ କରିବା। କୋବିକି ପକେଇକି ଆମେ ତାକୁ କିଛି ସମୟ ଗୋଳେଇବା। ସେଥିରେ ତାପରେ କିଛି ଗରମ ମସଲା ଆଉ କିଛି ଗୋଲମରିଚ ଗୁଣ୍ଡ ଆମେ ପକେଇବା। ଦେଖନ୍ତୁ, ସେ କେତେ କଲରଫୁଲ୍ ଦେଖାଯାଉଛି। ସେ ଟିକେ କୋବି ଆଉ ପିଆଜ ଆଉ ସସ୍ ଏକାଠି ଟିକେ ମିଶିଯିବା ପାଇଁ ଆମେ ତାକୁ ଟିକେ ଘୋଡ଼େଇ ଦେବା। 2 ମିନିଟ୍ ପାଇଁ ଆମେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଇଏ ଏବେ ପ୍ରସ୍ତୁତ ହେଇଯାଇଛି କୋବି ଚିଲି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଆମର ଏବେ କୋବି ଚିଲି ପ୍ରସ୍ତୁତ ହେଇଯାଇଛି। ଆମେ ଏଥିରେ ତାକୁ ଏକ ପ୍ଲେଟ୍କୁ କାଢ଼ିଦେବା। ଆପଣଙ୍କ ଧନିଆ ପତ୍ର ଥିଲେ, ମୋ ପାଖେ ଧନିଆ ପତ୍ର ନାହିଁ, ମୁଁ ପକେଇନି। ଆପଣ ଧନିଆ ପତ୍ର ଶେଷରେ ଆଡ଼୍ କରିପାରିବେ। ଦେଖନ୍ତୁ, କେତେ କଲରଫୁଲ୍ ଦେଖାହେଉଛି। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଥିବ, ଆପଣ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଘରେ ନିଶ୍ଚିନ୍ତ କରିକି ଖାଇବେ ଆଉ ଅନ୍ୟମାନଙ୍କୁ ଖୁଆଇବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।